ଏବେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଇଟା ଠିକ୍ ସମୟ। ଏଇ ସମୟରେ ଯଦି ମୁଁ ଏଠୁ ଖସି ବାହାରିକି ଚାଲିଯିବି, ତାହେଲେ କେହି ବି ଜାଣିପାରିବେନି।
ଚାମେଲି, ଟିକେ ଶୁଣିଲ। ଚାମେଲି, ଗଲ ମୋ ପାଇଁ କିଛି ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବ।
ସତରେ ଚାରୁ, ତମମାନଙ୍କ ଭିତରେ କେତେ ତାଳମେଳ ଅଛି, କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ କଥା ଆମେ ବୁଝିପାରୁଛୁ।
ୱେଟ୍, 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 ସ୍ୱାମୀ ସ୍ତ୍ରୀ ହେଇ କେମିତି ଚଳନ୍ତି ଆଉ ପରସ୍ପରକୁ କେମିତି ଭଲ ପାଆନ୍ତି, ଆମେ ଏଇ ପରୀଙ୍କଠୁ ହିଁ ଶିଖିଛୁ। ମା ଠାକୁରାଣୀଙ୍କର ଜୟ ହଉ।
ଜୟ ହଉ।
ଏନିୱେ, ଏବେ ଭାରି ଟାୟାର୍ଡ ଲାଗିଲାଣି।
ଯାହା କହ, ସୁପର ପାର୍ଟି।
ଖାଇବା ପିଇବା, କପଲ ଗେମ୍, ଡ୍ୟାନ୍ସ ସବୁ କିଛି ବହୁତ ବଢ଼ିଆ ହେଇଥିଲା।
ହଉ, ଆମେ ବାହାରିଲୁ।
ଆଚ୍ଛା ରୋନକ, ତମମାନେ ଗୋଟେ କାମ କରୁନ, ଆଜି ରାତିରେ ଏଇଠି ରହିଯାଉନ।
ଆରେ ହଁ ହଁ, ଆପଣମାନେ ଆଜି ଦିନଟା ପାଇଁ ରହିଯାଆନ୍ତୁ, ପ୍ଲିଜ୍ ମନା କରନ୍ତୁନି।
ନାଇଁ ନାଇଁ, ମର୍ଣ୍ଣିଂରେ ଆମ ସମସ୍ତଙ୍କର ବହୁତ କାମ ଅଛି, ତେଣୁ ଆମକୁ ଏବେ ଯିବାକୁ ପଡ଼ିବ। Anyway, thanks for the grand party ୟାର।
ବାଏ।
ଯାହା ହଉ, ସମସ୍ତେ ଭଲରେ ଭଲରେ ଗଲେ। ଏବେ ଚାଲ ଆମେ ସମସ୍ତେ ବି ଶୋଇପଡ଼ିବା, ବହୁତ ଟାୟାର୍ଡ ଲାଗିଲାଣି।
ହଁ ପରା ପରି, ମୁଁ ଏତେ ଟାୟାର୍ଡ ହେଇଛି ନା, ବେଡ୍ରେ ପଡ଼ୁ ପଡ଼ୁ ମୋତେ ନିଦ ଆସିଯିବ।
ଅପା, ହଉ ହଉ, ଚାଲ ସମସ୍ତେ।
ଓହୋ, ଯିଏ ଯିଏ ଯେଝା ରୁମ୍କୁ ଶୋଇବାକୁ ଗଲେଣି, ଏଇଟା ହିଁ ଠିକ୍ ମୌକା। ଏହି ସମୟରେ ମୁଁ ଚୁପ୍ କି ଖସିଯାଇ ମୋ କାମଟା ଶେଷ କରିକି ପଳେଇ ଆସିବି। ହଁ।
ଆରେ, ଗୋଟେ କାହାର ଛାଇ ପାସ୍ କଲା ଭଳିଆ ଲାଗିଲା। ହେଲେ ଏତେ ରାତିରେ ପୁଣି ଆମ ବେଡରୁମ୍ ସାମ୍ନାରେ କିଏ ଯିବ? ଆକାଶ ତ ପୁରା ନିଦରେ ଶୋଇପଡ଼ିଛନ୍ତି। ମୋତେ ଯାଇ ଦେଖିବାକୁ ପଡ଼ିବ କିଏ ଥିଲା। ଇଏ ପ୍ରକୃତରେ କିଏ ମୁଁ ଏତେ ଅନ୍ଧାରେ ଠିକ୍ସେ ଜାଣି ବି ପାରୁନି। ସେ ଯିଏ ବି ହେଇଥାଉ, ଆମ ଘରୁ ଏତେ ରାତିରେ ବାହାରି ଇଏ ଯାଉଛି କୁଆଡ଼େ? ଆରେ ଆରେ, କିଏ କିଏ ରହସ୍ୟମୟ ଲୋକ, ଆଉ ଏତେ ରାତିରୁ ଆମ ଘରୁ ବାହାରି ଯାଉଛି କୁଆଡ଼େ? ହେ ଭଗବାନ, କିଛି ଆଉ ଅସୁବିଧା ହେଇନଥିବ ତ? ନା, ମୋତେ ଯେମିତି ହଉ ଆକୁ ପିଛା କରିବାକୁ ପଡ଼ିବ। ଗାଡ଼ି। ଏତେ ରାତିରେ କିଏ ଆଉ ହେଇପାରେ? ସମୀର, ପ୍ରକାଶ ଭାଇ ଯିଏ ବି ହେଇଥାନ୍ତୁ, କିନ୍ତୁ ଭଗବାନ କରନ୍ତୁ କିଛି ଅସୁବିଧା ନ ହେଇଥାଉ, ଆଉ ମୁଁ ତାକୁ ପିଛା କରିକି ଯେମିତି ତାକୁ ଦେଖିପାରେ। ଆରେ, କି ଆଶ୍ଚର୍ଯ୍ୟ କଥା, ସେ ଅଟୋଟା କୁଆଡ଼େ ଗଲା? ନା, ମତେ ଯେମିତି ବି ହଉ ତା ପିଛା କରିବାକୁ ପଡ଼ିବ, ଆଉ ତା ଭିତରେ କିଏ ଅଛି ମତେ ଜାଣିବାକୁ ପଡ଼ିବ। ହେ ଭଗବାନ, ଦେଖୁ ଦେଖୁ ଅଟୋଟା କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ମୁଁ ଏବେ କ'ଣ କରିବି? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏତେ ନିଛାଟିଆ ଜାଗାରେ ଏ ଅଟୋରେ କିଏ ଆସିଛି? ଏଠି ତ ଆଖପାଖରେ ଘର ବି କିଛି ଦିଶୁନି। ଆଉ ଯଦି ବି କିଏ ଆସିଛି, ଏଠି କ'ଣ ପାଇଁ ଆସିଛି? ତାର ଉଦ୍ଦେଶ୍ୟ କ'ଣ?
ମତେ କ୍ଷମା କରିଦେବ, ମୋର ଆସୁ ଆସୁ ଟିକେ ଡେରି ହେଇଗଲା। କ'ଣ କରିଥାନ୍ତି, ଏତେ କାମ ଭିତରେ ଏତେ ଲେଟ୍ ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି। ମୁଁ ଜାଣିଥିଲି ତମ ସଲ୍ୟୁସନ୍ ଲଗେଇବାର ଟାଇମ୍ ହେଇଗଲାଣି, କିନ୍ତୁ କ'ଣ କରିବି? ଜାଣିଛ, ସେଠି ନା ଆଜି ଗୋଟେ ପାର୍ଟି ଚାଲିଥିଲା। ମୁଁ ତ ଏତେ ବିରକ୍ତ ହେଇଯାଇଥିଲି, ଭାବୁଥିଲି ସେ ପାର୍ଟି ଛାଡ଼ିକି ତା ଭିତରେ ଖସିକି ପଳେଇ ଆସିବି, କିନ୍ତୁ ମୁଁ ଆସିବାକୁ ଚେଷ୍ଟା କଲା ବେଳକୁ ସେ ବୁଢ଼ୀ ମାଉସୀ ମୋତେ ଅଟକେଇ ଦେଲା, ନହେଲେ ତ ମୁଁ କେତେବେଳୁ ଆସନ୍ତିଣି।
ଆରେ ପରୀ, ଇଏ ପରୀ ପୁଣି କୁଆଡ଼େ ଗଲେ? ସେ ୱାସରୁମ୍ରେ ନାହାନ୍ତି ତ? ପରୀ, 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 ଆରେ କଥା କ'ଣ? ପରୀ କିଛି ରିପ୍ଲାଏ କାହିଁ ଦେଉନାହାନ୍ତି? ପରୀ, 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 ପରୀ ୱାସରୁମ୍ରେ ବି ନାହାନ୍ତି। ତାମାନେ ସିଏ ଆଉ ପାଣି ପିଇବା ପାଇଁ କିଚେନକୁ ଯାଇନାହାନ୍ତି ତ? ଯାଇକି ଦେଖେ।
ମୁଁ ଏବେ କ'ଣ କରିବି? ମୁଁ ଏଠି ଅପେକ୍ଷା କରିବି ନା ଘରକୁ ଫେରିଯିବି? ମୁଁ ସିନା ଏଠି ଅପେକ୍ଷା କରିବି ବୋଲି କହୁଛି, ହେଲେ କାହାକୁ ଅପେକ୍ଷା କରିବି? କାହିଁକିନା ମୁଁ ତ ଏ ପର୍ଯ୍ୟନ୍ତ ବି ଜାଣିନି ଯିଏ ଆମ ଘରୁ ବାହାରିକି ଏଠିକି ଆସିଛି ପ୍ରକୃତରେ ସେ କିଏ ବୋଲେ, କି ମୁଁ ଏକଥା ବି ଜାଣିନି ସେ ଏଠିକି କ'ଣ ପାଇଁ ଆସିଛି। ଆମ ଘରୁ ଯିଏ ବି ବାହାରିକି ଆସିଛି, ପ୍ରକୃତରେ କ'ଣ ସେ ଆମ ଘରର କିଏ? ନା, ମୋତେ ଏସବୁ ଜାଣିବା ପାଇଁ ଆକାଶକୁ ଫୋନ୍ କରିବା ପାଇଁ ପଡ଼ିବ। ହଁ, ମୁଁ ସିନା ଫୋନ୍ କରିବି ବୋଲି ବାହାରୁଛି, ହେଲେ ମୁଁ ତ ଘରୁ ଏତେ ତରତର ହେଇକି ବାହାରିକି ଆସିଲି ଯେ ଘରୁ ଫୋନ୍ ଆଣିବା ପାଇଁ ବି ଭୁଲି ଯାଇଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଆକାଶକୁ କେମିତି ଫୋନ୍ କରିବି?
ଆଉ କେମିତି ଜାଣିବି ଯେ ଆମ ଘରୁ ଏଠିକି କିଏ ଆସିଛି ବୋଲି? ନା, ଏଠୁ ମୋର ଏବେ ଚାଲିଯିବାଟା ହିଁ ଠିକ୍ ହବ। ହଁ।
ମୁଁ ତମ ଦେହରେ ମଲମ ଲଗେଇ ଦେଇଛି, ତମକୁ ନିଶ୍ଚୟ ଏବେ ଟିକେ ଭଲ ଲାଗୁଥିବ। ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ସେଇଥିପାଇଁ ତମେ ମୋ ସାଙ୍ଗେ କଥା ହଉନ। ହଉ, ଠିକ୍ ଅଛି, ତମେ ଟିକେ ଆରାମ କର, ଭଲ ଲାଗିବ।
ହେ ଭଗବାନ, ଏଇଟା ତ ମତେ ଚାମେଲିର ନାକରେ ନଥ ଭଳିଆ ଲାଗୁଛି। ହେଲେ ଚାମେଲି ଏଠି କ'ଣ କରୁଥିବ? ଆଉ ସେ ବି ଏତେ ରାତିରେ ଏମିତି ନିଛାଟିଆ ଜାଗାରେ? ନା, ଏଇଟା ବୋଧହୁଏ ମୋ ମନର ଭ୍ରମ ହେଇଥିବ, ହୁଏତ ଆଉ କିଏ ବି ହେଇଥାଇପାରେ। କିନ୍ତୁ ହଁ, ମୁଁ ଏ ନଥକୁ ପାଇଛି ଯେତେବେଳେ, ମତେ ୟା ପଛରେ ନିଶ୍ଚୟ ଲାଗିବାକୁ ପଡ଼ିବ। ମତେ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଇ ଘରେ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଚାମେଲି ତା ରୁମ୍ରେ ଅଛି ନା ନାହିଁ। ହେ ଭଗବାନ, ଗାଡ଼ି ଷ୍ଟାର୍ଟ କାହିଁକି ହଉନି? ଏଇଟା ତ ଏତେ ନିଛାଟିଆ ଜାଗା ଯେ ଏଠି କେହି ଦେଖା ବି ଯାଉନାହାନ୍ତି, କି ମୋ ପାଖରେ ଫୋନ୍ ବି ନାହିଁ ଯେ ମୁଁ କାହାର ହେଲ୍ପ ମାଗିପାରିବି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ପରୀ, ପରୀ! ଆରେ, ପରୀ ତ କିଚେନରେ ବି ନାହାନ୍ତି। ତାହେଲେ ସେ ଏତେ ରାତିରେ ଗଲେ କୁଆଡ଼େ? ସିଏ ଆଉ ବାଲକୋନିରେ ନଥିବେ ତ? ନା ନା, ଏତେ ସବୁ କିଛି ନ କରି ତାଙ୍କୁ ଫୋନ୍ କଲେ ଠିକ୍ସେ ଜଣାପଡ଼ିଯିବ। ରାଇଟ୍। ଆରେ, ଫୋନ୍ ତ ଯାଇ ରୁମ୍ରେ। ପରୀ, ପରୀ!
ହେ ପ୍ରଭୁ, ତମେ ଯଦି ସତରେ ଅଛ ତାହେଲେ ପ୍ଲିଜ ଗାଡ଼ି ଷ୍ଟାର୍ଟ କରିଦିଅ, ପ୍ଲିଜ। ଯାଅ, ଗାଡ଼ି ଷ୍ଟାର୍ଟ ହେଇଗଲା। ମୁଁ ଗୋଟେ କଥା ବୁଝିପାରୁନି, ଚାମେଲି ଏତେ ରାତିରେ ଏ ସୁନସାନ ଏରିଆକୁ କାହିଁକି ଆସିଥିବ? ତାର ଏଠି କାମ କ'ଣ? ସତରେ କ'ଣ ତା ପଛରେ କିଛି ଗୂଢ଼ ରହସ୍ୟ ଅଛି? ନା, ମୋ ଜାଣିବାରେ ତ ଚାମେଲି ଏକଦମ ସିଧା ସାଧା ଝିଅ, ସେ ସେମିତି କିଛି ବି କାମ କରିନଥିବ। ନା, ମତେ ଯାହା ଲାଗୁଛି ମୁଁ ଟିକେ ବେଶୀ ଭାବି ପକଉଛି। ଆରେ, ଏମିତିକା ନଥ କ'ଣ ଆଉ କାହା ପାଖରେ ନଥିବ? ମୁଁ ସିନା ମୋ ମନକୁ ବୁଝିବା ପାଇଁ କହିଦଉଛି, ହେଲେ କେଜାଣି କାହିଁକି ମୋ ମନ ଜମା ବୁଝୁନି। ନା, ମୋ ମନକୁ ଆଶ୍ୱାସନା ଦେବା ପାଇଁ ମତେ ଘରେ ଯାଇ ଆଗ ଦେଖିବାକୁ ପଡ଼ିବ ଚାମେଲି ତା ରୁମ୍ରେ ଅଛି ନା ନାହିଁ।
କୁଆଡ଼େ ସେ ଯାଇଛନ୍ତି କି ନାହିଁ?
ପରୀଙ୍କ ଫୋନ୍ ତ ଏଇଠି ରିଙ୍ଗ ହେଉଛି, ତାମାନେ ସେ ଘର ବାହାରକୁ କୁଆଡ଼େ ବି ଯାଇନାହାନ୍ତି। ଯଦି ସେ ଘର ବାହାରକୁ ଯାଇନାହାନ୍ତି ତାହେଲେ ସେ ଅଛନ୍ତି କେଉଁଠି?
ଆକାଶ?
ଆରେ ତମେ ଦୁଇ ଜଣ ଯାକ ଏଠି କ'ଣ କରୁଛ?
ହଁ, ଆକ୍ଚୁଆଲି ବାସନ ପଡ଼ିବାର ଶବ୍ଦ ଶୁଣିଲା, ସେଇଥିପାଇଁ ଆମ ଦୁଇ ଜଣଙ୍କୁ ନିଦ ଭାଙ୍ଗିଗଲା। ଭାବିଲୁ ଯାଇକି ଟିକେ ଦେଖି ଆସିବା ବେଟର୍ ହେବ, ଯଦି କିଏ ଘରେ ଚୋର ପଶିଥିବ। ଆମେ ଯେତେବେଳେ ବାହାରକୁ ଆସିଲୁ ତ ରୁମ୍ର ଲାଇଟ୍ ଜଳିଥିବାର ଦେଖିଲୁ ଆମେ, ଆଉ କବାଟ ବି ମେଲା ଥିଲା। କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ପ୍ରୋବ୍ଲେମ୍ ମାନେ ବହୁତ ବଡ଼ ପ୍ରୋବ୍ଲେମ୍। ଅଧା ରାତିରେ ଦେଖିଲେ କି ପରୀ ନାହାନ୍ତି ଏଠି।
କ'ଣ କହୁଛ ଆକାଶ? ପରୀ ଘରେ ନାହାନ୍ତି? ଘରେ ନାହାନ୍ତି ତ ସେ କୁଆଡ଼େ ଚାଲିଗଲେ?
ମୁଁ କିଛି ବି ଜାଣିନି ଚାରୁ, ମୁଁ ତାଙ୍କୁ ସବୁଆଡ଼େ ଖୋଜି ସାରିଲିଣି, କିଚେନ୍, ବାଲକୋନି, ହେଲେ ତାଙ୍କୁ ମୁଁ କୋଉଠି ବି ପାଇଲିନି। ମୁଁ ବୁଝିପାରୁନି ସେ ଯାଇଛନ୍ତି କୁଆଡ଼େ।
ବଡ଼ ଆଶ୍ଚର୍ଯ୍ୟ କଥା, ପରୀ ଏମିତି କାହାକୁ ନ କହିକି ହଠାତ୍ କୁଆଡ଼େ ଚାଲିଗଲେ?
ହେ ଭଗବାନ, ମତେ ତ ଭାରି ଡର ଲାଗିଲାଣି। ଆସିଲା ଦେଖିବା ପରୀ କୁଆଡ଼େ ଚାଲିଗଲେ।
ଚାଲ। ପରୀ, ପରୀ, ପରୀ,
ଧେତ୍ ତେରିକା, ଓହୋ, ଇଏ କ'ଣ? ରାତି ଅଧରେ ବାହାରେ କ'ଣ ଚାଲିଛି? ଏ ଆକାଶ, ସମୀର, ଚାରୁ ଏମାନେ ପରୀକୁ କାହିଁ ଖୋଜୁଛନ୍ତି? ଧେତ୍ ତେରିକା,
କୁଆଡ଼େ ଗଲେ? ପରୀ, ପରୀ, ପରୀ,
ମଲା ମୋର, ଏଗୁଡ଼ାକ କୁଆଡ଼େ ବାହାରିଛନ୍ତି? ଏମିତି ପରୀକୁ କାହିଁକି ଡାକୁଛନ୍ତି? ନାଇଁ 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 ନାଇଁ, ମତେ ଟିକେ ପତା ଲଗେଇବାକୁ ପଡ଼ିବ ଯେ ଏଠି କି ନାଟ ଚାଲିଛି।
ସେପଟେ ଯଦି ଆକାଶ ଉଠି ପଡ଼ିଥିବେ ତାହେଲେ ମତେ ନ ପାଇଁ ସେ ବହୁତ ବ୍ୟସ୍ତ ହେଇସାରିବେଣି। ଆଉ ମୁଁ ଘରେ ପହଞ୍ଚିବା ମାତ୍ରକେ ମତେ ଦୁନିଆ ପାଟି କରିବେ। ହେଲେ ମୁଁ ବି ଏବେ ଆଉ କ'ଣ କରିପାରିବି? ଖାଲି ଗାଡ଼ି ଟିକେ ସ୍ପିଡ୍ କରି ଘରେ କେମିତି ଯେ ଶୀଘ୍ର ପହଞ୍ଚିବାକୁ ଚେଷ୍ଟା କରିବି। ମତେ ଘରେ ପହଞ୍ଚିବାକୁ ଚାମାରି ରୁମ୍କୁ ଚେକ୍ କରିବାକୁ ପଡ଼ିବ, ପ୍ରକୃତରେ ସୀତା ରୁମ୍ରେ ଅଛି ନା ନାହିଁ। ଭଗବାନ କରନ୍ତୁ ମୋ ସନ୍ଦେହ ମିଛ ହେଇଥାଉ।
ପରୀ,
ପରୀ, ପରୀ,
ପରୀ, ପରୀ।
ପରୀ,
ମାଇ ଗଡ୍, ସମୀର, ମୋ କାର୍ ବି ଏଠି ନାହିଁ।
ପରୀ।
ଆରେ ସତ କଥା ତ, ଗାଡ଼ି ତ ଏଠି ବି ନାହିଁ।
କାହାର କି କିଛି ନ ଜଣାଇ ଏତେ ରାତିରେ ମୋ କାର୍ଟାକୁ ଧରି ସେ ଚାଲିଗଲେ କୁଆଡ଼େ? Damn it! ପରୀଙ୍କର ଏଇ ଗୁଣ ମୋତେ ଜମା ବି ପସନ୍ଦ ନୁହେଁ।
ସତରେ ଏ ପରୀ ବି ନା ବଡ଼ ଅଦ୍ଭୁତ ଝିଅ। ଏମିତି କେମିତି ରାତି ଅଧରେ କୁଆଡ଼େ ଚାଲିଗଲେ? ଏଟା ସବୁ ଭଲ କଥା ନୁହେଁ। ଗଲେ ତ ଗଲେ, ସାଙ୍ଗରେ ଫୋନଟାକୁ ବି ନେଇକି ଯାଇନାହାନ୍ତି।
ଆଲୋ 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 ଆଲୋ, ଏଇଟା ତ ବଡ଼ ଅଡୁଆ କଥା। ଇଏ ପରୀ ଫୁଲେଇ ଗଲା କୁଆଡ଼େ, ସେଇଟା ବି କାହାକୁ କିଛି ନ ଜଣାଇ। ଏ ଦେଖ ମ, ଘରେ ଏତେ ବଡ଼ ଗୋଟେ ଘଟଣା ହେଇଗଲା, ଅଥଚ ମୁଁ ଜାଣିପାରିଲିନି। ଇଏ କେମିତିକା କଥା ମ? ହଁ, ମୋ ନଜର ତ ସବୁ କଥାରେ ଥାଏ, ହେଲେ ଏଇଟା କେମିତି ମୋ ଆଖିରୁ ଖସିଗଲା ଯେ ମୁଁ ଜାଣିପାରିଲିନି?
ଦେଖ, ପରୀଙ୍କୁ ମୁଁ ଯେତିକି ଭଲ ଭାବରେ ଜାଣିଛି, ସେମିତି ଯଦି କିଛି ଅର୍ଜେଣ୍ଟ କାମ ନଥିବ ସେ କେବେ ବି ବାହାରକୁ ଯାଇନଥାନ୍ତେ। ମୋତେ ଲାଗୁଛି କିଛି ନା କିଛି ଗୋଟେ ନିଶ୍ଚୟ ବଡ଼ କାରଣ ଅଛି ଯେଉଁଥିପାଇଁ ସେ ଏଇ କାମ କରିଛନ୍ତି। ଆଉ ଗୋଟେ କଥା, ଆମେ ଯଦି ଏମିତି ଏବେ ଅଧୈର୍ଯ୍ୟ ହେବା ତାହେଲେ କେମିତି ହେବ? ମୁଁ କହୁଛି ପ୍ରଥମେ ସେ ଆଉ ଘରକୁ ଫେରନ୍ତୁ, ତାପରେ ପୁରା ଜଣା ପଡ଼ିଯିବ ଯେ ଆକ୍ଚୁଆଲି ଘଟଣାଟା କ'ଣ। ଆଉ ତା ପୂର୍ବରୁ ଯଦି ଏମିତି ଅଧୈର୍ଯ୍ୟ କିଛି ବି ଫାଇଦା ନାହିଁ। ପ୍ଲିଜ୍ ମୁଁ ତମ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଧୈର୍ଯ୍ୟ ଧର ପ୍ଲିଜ୍।
ଓଃ, କ'ଣ ତୁ ଖାଲି ସେତେବେଳେ ମଧ୍ୟ ତୁ ଧୈର୍ଯ୍ୟ ଧର ଧୈର୍ଯ୍ୟ ଧର ବୋଲି କହୁଛୁ?
ଆରେ ଆରେ, ଏ ପରୀ ଏବେ କୁଆଡ଼ୁ ଆସିଲା? ଏ ରାତି ଅଧରେ ସେ କୁଆଡ଼େ ଯାଇଥିଲା? ନାଇଁ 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 ନାଇଁ, ମତେ ଟିକେ ଜାଣିବାକୁ ହବ କୁଆଡ଼େ ଯାଇଥିଲା ସିଏ।
ଆଚ୍ଛା ପରୀ, ଏତେ ରାତିରେ ତମେ ଯାଇଥିଲ କୁଆଡ଼େ?
ପରୀ, କ'ଣ କୁହ? ସାଙ୍ଗରେ ଫୋନ୍ ବି ନେଇକି ଯାଇନଥିଲ, ତମେ କୁଆଡ଼େ ଯାଇଥିଲ?
ଦେଖ, ମୁଁ ତମମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି, ହେଲେ ମୋତେ ପ୍ରଥମେ ଚାମେଲି ରୁମକୁ ଯିବାକୁ ପଡ଼ିବ। ଆଉ ହଁ, ତମେମାନେ ସମସ୍ତେ ମୋ ପଛରେ କେହି ବି ଆସିବନି।
ଆରେ ଇଏ କ'ଣ ପରୀ? ପରୀ, ମୋ କଥା ଟିକେ ଶୁଣ।
ପରୀ ଏମିତି ଚାମେଲି ରୁମକୁ କାହିଁ ଚାଲିଗଲେ?
ଆସିଲ ଦେଖିବା, ଚାଲ।
ଚାଲ।
ପରୀ, ପରୀ।
ଚାମେଲି, ଚାମେଲି ସାଙ୍ଗରେ ୟାର ସମ୍ପର୍କ କ'ଣ? ଚାମେଲି ଧରା ପଡ଼ିଗଲା କି? ଚାମେଲି ରାତି ଅଧରେ ବାହାରକୁ ଯାଏ ଏକଥା ସେ ପରୀ ଜାଣିଗଲା କି? ଯଦି ସେଇଆ ହେଇଥିବ ତାହେଲେ ସବୁ ସରିଲା। ଇଏ ଚାମେଲି ଆଉ ମୋ କଣ୍ଟ୍ରୋଲରେ ରହିବନି। ହଁ, ମୁଁ ଯାଉଛି ଚାମେଲି ରୁମକୁ, ସେଠି କି ଡ୍ରାମା ଚାଲିଛି ମୁଁ ଟିକେ ଦେଖିବି। ହଁ।